କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ଏବଂ ସମସ୍ତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ଆମେ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକତ୍ରିତ ହୋଇଛୁ। ଦୁଃଖଦ ଘଟଣା, ଗତକାଲି 60ରୁ 70 ଗୋବଂଶଙ୍କୁ ହତ୍ୟା କରି ଗୋଚାଲାଣକାରୀ ଦୀର୍ଘ ଦିନ ହେଲେ ଏ ବ୍ୟବସାୟ ଚଲିଛି ଏବଂ ଏ ଅଞ୍ଚଳର ଆଇଜି ତାର ଦୃଷ୍ଟିଗୋଚର କରି ତାଙ୍କଠୁ ମୋଟା ଅଙ୍କର ପଇସା ଖାଇ ଦୀର୍ଘ ଦିନ ହେବ ଏସବୁ କରୁଛି। କହିବାର କାରଣ, 60-70 ଗୋମାତାଙ୍କୁ ଯେଉଁଠି ବନ୍ଧା ହେଉଛି, ବିନା ଖାଦ୍ୟ ବିନା ପାଣିରେ ବନ୍ଧା ହେଇକି ତାଙ୍କୁ ହତ୍ୟା କରାଯାଉଛି, ସେ ଏକ ବିରାଟ ବଡ଼ ର୍ୟାକେଟ୍। ଅତି କମରେ 100ରୁ 150 ଲୋକ ସେଥିରେ ଏନଗେଜ୍ ଥିବେ। କିନ୍ତୁ ଦୁଃଖଦ କଥା, କାଲି ଯେତେବେଳେ ଗୋମାଂସ ଗାଡ଼ି ଧରା ପଡ଼ିଲା, ସେଥିରେ ଆମର ଗୋସେବକମାନେ ଯାଇଥିଲେ ସେ ଗାଡ଼ି ବିଷୟରେ ବୁଝିବା ପାଇଁ, ଦେଖିବା ପାଇଁ କିପରି କ'ଣ ହେଇଛି। କିନ୍ତୁ ସେଇ ନିରୀହ ଗୋସେବକମାନଙ୍କୁ 7 ଜଣଙ୍କୁ ଚାଲାଣ, ସେମାନଙ୍କୁ କୋର୍ଟ ଚାଲାଣ କଲେ।
କୋଉ ଦଫାରେ ସାର୍?
କଡ଼ା ଅଫେନ୍ସ ଲଗେଇଛନ୍ତି, 307 ଲଗେଇଛନ୍ତି, 379 ଲଗେଇଛନ୍ତି, 34 ଲଗେଇଛନ୍ତି, ଆହୁରି ଅନ୍ୟାନ୍ୟ
ସାର୍, ଗୋମାଂସ ଚାଲାଣକାରୀର ଗାଡ଼ି ବା ତାର ଗାଡ଼ି ମାଲିକ ବିରୁଦ୍ଧରେ କ'ଣ କେସ୍ ଲାଗିଛି?
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ଖାଲି ଗାଡ଼ି ଗଣି ସିଜ୍ କରାଯାଇଛନ୍ତି। ସେଥିରେ ଯେଉଁ ର୍ୟାକେଟ୍ କାମ କରୁଥିଲେ ଅତି କମ 100ରୁ 150 ଲୋକ, ତାଙ୍କୁ ଗିରଫ କରାଯାଇନି କିମ୍ବା ତାଙ୍କ ବିରୁଦ୍ଧରେ କୌଣସି ଖୋଳତାଡ଼ ନାହିଁ। କେବଳ ଆଇଆଇସି ବନ୍ଧୁକ ଦେଖେଇ ମଧ୍ୟ ଧମକ ଦେଇଛନ୍ତି ଯେ ଏନକାଉଣ୍ଟର କରୁ। ତାପରେ ଆମେ ଯେତେବେଳେ ଆସି ଏସ୍ଡିପିଓଙ୍କ ସମ୍ମୁଖରେ ପହଞ୍ଚିଲୁ, ଆଇଆଇସି ମଧ୍ୟ ଚୁପ୍ ରହିଲେ। ନିରବତା ଦୃଷ୍ଟିରୁ ଆମେ ଜାଣିବାକୁ ପାଇଲୁ ଏ ଆଙ୍କର ବହୁତ ହାତ ଅଛି। ସେ ମୋର କହିବାର କଥା, ଆଇନକୁ ଉଲ୍ଲଂଘନ କରି ଯାଉଥିବା ସମସ୍ତ ଗୋଚାଲାଣକାରୀ ବା ହତ୍ୟାକାରୀ, ଗୋ ହତ୍ୟାକାରୀ, ତାଙ୍କ ବିରୁଦ୍ଧରେ ଥାନା ଅଧିକାରୀ କାମ ନ କରି ନିରୀହ ଗୋସେବକମାନଙ୍କୁ ଚାଲାଣ କରିବା ସହିତ କିଛି ନିରୀହ ଲୋକ ରାସ୍ତାରେ ଯାଉଥିଲେ ତାଙ୍କୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବା ଦରକାର, କାହିଁକିନା ସମସ୍ତେ ଦୁଃଖ କଷ୍ଟ ପାଉଛନ୍ତି। ମୁଁ ଜଣେ ଆଇନଜୀବୀ ହିସାବରେ ଆଜି ଗଣମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ଆଇଆଇସି ଲେଭେଲ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ସେମାନେ ସାଧାରଣତଃ ଗ୍ରାଜୁଏଟ୍, ସେମାନେ ଲ ଗ୍ରାଜୁଏଟ୍ ନୁହନ୍ତି। ସେମାନେ ଆଇନ ବିଷୟରେ କୌଣସି ଆଇନଗତ ବ୍ୟବସ୍ଥା ତାଙ୍କ ଭିତରେ ନାହିଁ। କିନ୍ତୁ ଦୁଃଖଦ କଥା, ଯେଉଁ ଅଫେନ୍ସ ହେଉଛି ସେ ଗୋଟେ ସମ୍ପୂର୍ଣ୍ଣ ଆଇନଗତ ବ୍ୟବସ୍ଥା, ଆଇନ ବିଷୟରେ ତାଙ୍କର ଧାରଣା ନଥାଇ ନିରୀହ ଜନସାଧାରଣ ଦୁଃଖ କଷ୍ଟ ପାଉଛନ୍ତି। ଆହୁରି ଗୋଟେ କଥା କହିଦେଉଛି, କୋର୍ଟ ଯେତେବେଳେ ସିଡି ମାଗୁଛନ୍ତି ବା କେସ୍ ଡାଏରୀ ମାଗୁଛନ୍ତି, ପୋଲିସ ଯାହାଠୁ ପଇସା ନେଉଛି ତାକୁ ସେ ମାରୁଥିବା ଲୋକ, ହତ୍ୟାକାରୀ ଲୋକକୁ କୋହଳ କରିକି ନିରୀହ ଲୋକଙ୍କୁ ଜେଲ ପଠାଉଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋମାତାର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ହେବା ଦରକାର।
ଆଇଆଇସି ବିରୁଦ୍ଧରେ ଆପଣ କିଛି ସ୍ୱର ଉତ୍ତୋଳାଇଲେ?
ଆଇଆଇସି ବିରୁଦ୍ଧରେ ଆଜି ଆମେ ଏଫଆଇଆର ଦେଇଛୁ, ଏସ୍ଡିପିଓଙ୍କ ମାଧ୍ୟମରେ ଏସ୍ପିଙ୍କୁ ଦେଇଛୁ। ଏସ୍ପି ତାର ତଦାରଖ କରିବେ। ମୁଁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନାକୁ ଆସିଛି, ଏସ୍ପି ମଧ୍ୟ ରାଜି ଅଛନ୍ତି। ଯଦି ଭୁଲ ଥାଏ କରିବେ। ଯଦି ଏ କ୍ଷେତ୍ରରେ ଏସ୍ପି କିମ୍ବା ଏସ୍ଡିପିଓ କିମ୍ବା ଡିଜି ଆକୁ କୌଣସି ଭୂକ୍ଷେପ ନ କରନ୍ତି, ଆମେ ହାଇକୋର୍ଟରେ ମାମଲା ରୁଜୁ କରିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ଆଇଆଇସି ଘରକୁ ନ ଯାଇଛି କିମ୍ବା ଜେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଗୋସେବକ ରାଷ୍ଟ୍ର ସେବା କଡ଼ା ଲଢ଼େଇ ହେବ, ରାଜରାସ୍ତା ବନ୍ଦ ରହିବ।
ଧନ୍ୟବାଦ।
ଆପଣ ସାରଙ୍କ ପାଖରୁ ନେବେ।
ସାର୍, ଆପଣ ଥାନା ଅଧିକାରୀ, ଆପଣ
ସାରଙ୍କ ପାଖରୁ ବସିଛନ୍ତି, ଆପଣ ସାରଙ୍କ ପାଖରୁ।
ଏସଡିପିଓ ସାର୍ ଆପଣଙ୍କଠୁ ବାର୍ତ୍ତା ଦେଇକି କହିବେ, ଆପଣ ତ ଡାଇରେକ୍ଟ ଭୁକ୍ତଭୋଗୀ, ଆପଣ ଜାଣିଛନ୍ତି।
ଆପଣ ସାରଙ୍କ ପାଖ
ସାର୍, କ'ଣ କହିବେ ଏ ବାବଦରେ? ସାର୍, ଆମର ନିଶ୍ଚିନ୍ତକୋଇଲି ଥାନା ପରିସରରେ ଯେଉଁ ଘଟଣା ଘଟିଛି କାଲି, ତାକୁ ଆପଣଙ୍କର ଥାନା ଆଇଆଇସି କିଛି ନିରୀହ ଗୋସେବକମାନଙ୍କୁ ନେଇକି ଥାନାରେ ପୁରୀ କୋର୍ଟ ଫରୱାର୍ଡ କରିଛନ୍ତି। ଏଇ ଯେଉଁ ସାଂଘାତିକ ଅଭିଯୋଗ, ଆ ଉପରେ କ'ଣ କହିବେ?
ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ।
ସାର୍, ତେବେ ଆପଣ କାହା ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରିଛନ୍ତି ବା ଆପଣଙ୍କ ପୋଲିସ ଗିରଫ କରିଛି, ଥାନା ପୋଲିସ?
ଯିଏ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କ ଲୋକ ଦେଇଛନ୍ତି।
ସାର୍, ଏମିତି ତ କୌଣସି ସାଂଘାତିକ ଦଫା ଲାଗିନି। ରାତି ରାତି ଏଞ୍ଜର୍ଡ ହେଲେ ଆପଣ ଏନକ୍ୱାରି କରିପାରିଥାନ୍ତେ। ଆପଣ ସାଙ୍ଗେ ସାଙ୍ଗେ ରାତି ରାତି ଉଠେଇକି ତାଙ୍କୁ ଫରୱାର୍ଡ କରିଛନ୍ତି, ଏଇଟା ଗୋଟେ ଅଭିଯୋଗ ଆସିଛି। ଏ ବାବଦରେ ଆପଣ କ'ଣ ଭାବିଲେନି ଏନକ୍ୱାରି ହେବା ଜରୁରୀ ଥିଲା ବୋଲି?
ଏନକ୍ୱାରି ହେଇଛି, ଏନକ୍ୱାରି ହେଇକି କାରବାଇ କରାଯାଉଛି।
ସାର୍, କ'ଣ 3 ଘଣ୍ଟାରେ ଏମିତି କୋଉ ଆତଙ୍କବାଦୀ କେସରେ ତାଙ୍କୁ ନେଲେ ଯେ 3 ଘଣ୍ଟା ଭିତରେ ଆପଣ ଆରେଷ୍ଟ କରିକି ତାଙ୍କୁ ନେଲେ?
ଲାଇଫ ରିସ୍କରେ ଅଛି ବର୍ତ୍ତମାନ।
ସାର୍, ଏ ଯୋଉ ଗାଡ଼ିଟି ବର୍ତ୍ତମାନ ଜବତ ହେଇଛି, ତା ଦେହରେ କିଛି ଗୋ ମାଂସ ରପ୍ତାନି ହେଇଥିଲା ବେଆଇନ, ସେ ଜିନିଷ କୁଆଡ଼େ ଗଲା, ତା ବାବଦରେ ଆପଣ କେତେ ଇନକ୍ୱାରି କରିଛନ୍ତି?
କରାହେଇଛି, ଏନକ୍ୱାରି କରାହେଇଛି।
ଏବେ ସେ ଜିନିଷ କୋଉଠି, ଜବତ ଜିନିଷ କୋଉଠି ଅଛି?
ଜବତ ଜିନିଷକୁ ପୋତା ଯାଏ ଯେମିତି ଯୋଉ ଫର୍ମାଲିଟି।
ସାର୍, ଆପଣ କ'ଣ ଲୁଚେଇକି ତାକୁ ପୋତିଲେ? ଆପଣ ତ ଆମକୁ ଦେଖେଇ ପାରିଥାନ୍ତେ, କାହାକୁ କହିପାରିଥାନ୍ତେ।
ଆପଣଙ୍କୁ ଦେଖିକି ଆପଣଙ୍କୁ ଦେଖିକି।
ଫିର ବି ଆପଣ ତ ଆମକୁ ଏବେ ବି ଆମକୁ କହିପାରିଥାନ୍ତେ ସାର୍, ଜବତ ହେଇଛି।
ନାଇଁ, ଆପଣଙ୍କୁ ଦେଖିକି ପୋତା ଯାଏ କି? ଆପଣଙ୍କୁ ଦେଖାଯାଏ କି?
ନା ସାର୍, ଆପଣ ଅନ୍ୟ କେସରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି କିଛି ବେଆଇନ କାର୍ଯ୍ୟରେ, ଏ ବେଆଇନ ଗୋମାଂସ ରପ୍ତାନି, ଆପଣ ତ ଖବର ଦେଇପାରିଥାନ୍ତେ ସାର୍ ମିଡ଼ିଆ।
ଆପଣ ଆସିଛନ୍ତି ପରା।
ସାର୍, ଆମେ ତ ଏବେ ଆସିଲୁ, ଆପଣ ତାକୁ ଏବେ ତରବରିଆ ଭାବରେ ଆପଣ ତାକୁ କୋଉଠି ପୋତିଲେ, କେମିତି କଲେ?
କିଛି ତରବରିଆ ଭାବେ ନାହିଁ। ତରବରିଆ ଭାବରେ କିଛି ପୋତା ଯାଏ।
ତେବେ ସାର୍, ଯୋଉ ପ୍ରତିପକ୍ଷଙ୍କର ଯୋଉ ରହିଛି ଅଭିଯୋଗ, କୋଉ ଅଭିଯୋଗ ଆଧାରରେ ଆପଣ ତାଙ୍କୁ ଗିରଫ କଲେ? ଇନକ୍ୱାରି କରିବାକୁ ତାଙ୍କ ଘରକୁ ଯାଇନାହାନ୍ତି, ତାଙ୍କ ବାପାଙ୍କୁ ପଚାରିନାହାନ୍ତି, ରାତି ରାତି ଉଠେଇଛନ୍ତି।
ପୋଲିସ କେମିତି ଇନକ୍ୱାରି କରେ ପୋଲିସ ଜଣା ଅଛି।
ସାର୍, ଠିକ ଅଛି, ଆମକୁ ସାର୍ବଜନିକ କରନ୍ତୁ। ପୋଲିସ ତ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ଉପରେ ଆମର ଭରସା ଅଛି, ପବ୍ଲିକର ଭରସା ଅଛି।
ମାନେ
ଆପଣ
ମାନେ ଆପଣ ନହେଲେ ଗୋଟେ କାମ କରନ୍ତୁ, ଆପଣ ପ୍ରେସ୍ ମିଟ୍ କରିଦିଅନ୍ତୁ ସେଠି ଯାଇକି।
ସାର୍, ଆପଣ ପ୍ରେସ୍ ମିଟ୍ କରିକି ଡାକନ୍ତୁ, ଆପଣଙ୍କ ଭିତରେ ଯୋଉ ଦାଗ ଲାଗିଛି ବା ପବ୍ଲିକ ଯୋଉ ଦାଗ ଅଭିଯୋଗ ଲଗେଇଛନ୍ତି ତାକୁ କ୍ଲିୟର କରନ୍ତୁ ସାର୍।
ଦାଗ ଲାଗିନି, ଆପଣ ଦାଗ ଲଗାଉଛନ୍ତି।
ସାର୍, ଆମେ ଦାଗ ଲଗେଇବା
ଆପଣ କଥା ମାଧ୍ୟମରେ ଦାଗ ଲଗାଉଛନ୍ତି, ସେମିତିଆ କଥା କିଛି ନାହିଁ।
ଆମେ ସାର୍ ଦେଖନ୍ତୁ, ଯୋଉ ପିଲାମାନଙ୍କୁ ମାଡ଼ ହେଇଛି ତା ଥାର୍ଡ ଡିଗ୍ରୀ ଦେବାକୁ ଅଧିକାର କିଏ ଦେଲା ପୋଲିସ କି ସାର୍?
ଥାର୍ଡ ଡିଗ୍ରୀ କାହାକୁ କିଛି କରାଯାଏ ନାହିଁ।
ସାର୍, ଆମେ ନିଜେ ପଚାରିକି ଆମେ ଭୁକ୍ତଭୋଗୀ ବୁଝିକି ଆସିଲୁ ସେ ଜାଗାରୁ ଯେ ତାଙ୍କୁ ନିର୍ମମ ଭାବରେ ପିଟିଛନ୍ତି ପୋଲିସ।
ସମ୍ପୂର୍ଣ୍ଣ ମିଛ କଥା।
ଆଉ ଏ କଥା ଉପରେ ଆପଣ କ'ଣ କହିବେ ସାର୍?
ସମ୍ପୂର୍ଣ୍ଣ ମିଛ କଥା।
ତେବେ ଏଇ କଥା ଉପରେ ଆପଣ ଆଗକୁ କ'ଣ, ଏଇ ଯୋଉ ଲୋକମାନେ ଆଜି ପ୍ରତିବାଦ କରୁଛନ୍ତି, ଗୋ ଚାଲାଣ ହେଇଛି, ତା ଉପରେ ଆପଣ କେତେ ଆକ୍ସନ ଦେଇଛନ୍ତି?
ଗୋ ଚାଲାଣକୁ ତୀବ୍ର ପୋଲିସ ବି ବିରୋଧ କରୁଛି। ଆମେ ବି ଖବର ରଖୁଛୁ, ଆମେ ବି ଖବର ରଖିବୁ।
ସାର୍।
ଏଣିକି ଗୋ ଚାଲାଣ କୋଉ ଜାଗାରେ ଯଦି କିଛି ଖବର ହେଲା, ଆପଣମାନଙ୍କୁ ଆହ୍ୱାନ ବି କରୁଛୁ, ଆମକୁ ଖବର ଦିଅନ୍ତୁ, ଆମେ କାରବାଇ କରିବୁ।
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ଏବେ ଯୋଉ ଗାଡ଼ିରେ ଧରା ହେଇଛି ତା ଉପରେ କ'ଣ କାରବାଇ କରିଛନ୍ତି ତାଙ୍କ ପ୍ରତି?
ଯାହା ପୋଲିସ ଆଇନ ଅନୁସାରେ ଯାହା କରିବା କଥା କରିବ।
ସାର୍, ଏବେ ସାଧାରଣ ଜାଣିବାକୁ ଚାହୁଁଛନ୍ତି ସେ ଯୋଉ ଗାଡ଼ିଟି ଜବତ ହେଇଛି।
ଯାହା ପୋଲିସ ଆଇନ ଅନୁସାରେ କରିବା କଥା କରିବ। ଏଠି ସବୁ ଯାକ ସାର୍ବଜନୀନ କରାଯାଏନି, ପୋଲିସ ଇନଭେଷ୍ଟିଗେସନର କିଛି ଥାଏ।
ହଁ ପରା। ସାର୍, ସେ ଯୋଉ ତଥାପି ତ ଗୋ ଚାଲାଣ, ଗୋ ମାଂସ ସେ କୁଆଡ଼େ ଗଲା, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ଲଗେଇଲେ, କୋଉ ଦଫା ଲଗେଇଲେ?
ତାଙ୍କ ନାଁରେ ବି ଆକ୍ସନ ଲାଗିକି କେସ୍ ହେଇଛି, ଆକ୍ସନ ନିଆଯାଉଛି।
ଆଜ୍ଞା ସାର୍, ଧନ୍ୟବାଦ।